ବନ୍ଧୁଗଣ, ଏହା ଏକ କାଳ୍ପନିକ କାହାଣୀ, କେବଳ ମନୋରଞ୍ଜନ ପାଇଁ ଉଲ୍ଲେଖ କରାଯାଇଛି। ଦୟାକରି କୌଣସି ଭୁଲ ଅର୍ଥରେ ନେବେ ନାହିଁ। ଦଶମ ଶ୍ରେଣୀରେ ଦୁଇଥର ବିଫଳ ହୋଇଥିବା ଏକ ପୁଅକୁ ମୁଁ ଟ୍ୟୁସନ ଦେଉଥିଲି। ଅଧ୍ୟୟନରେ ସେ ଦୁର୍ବଳ ଥିବାରୁ ମୁଁ ତାକୁ 10,000 ଟଙ୍କା ଫି ନେଇ ଅତିରିକ୍ତ କ୍ଲାସ୍ ପଢ଼ାଉଥିଲି। ଦଶମ ଶ୍ରେଣୀରେ ପଢୁଥିଲେ ମଧ୍ୟ ସେ 16 ବର୍ଷର ନୁହେଁ, 18 ବର୍ଷ ବୟସରେ ଥିଲା। ସେ ଟ୍ୟୁସନ ସମୟରେ ସବୁବେଳେ ମୋତେ ଦେଖି ରହୁଥିଲା। ଦିନେ ସେ ସିଧା ମୋ ରୁମକୁ ଆସି କହିଲା, ମ୍ୟାଡାମ୍, ମୁଁ ତୁମକୁ ଯେତେ ବି ଟଙ୍କା କହିବ ଦେବି, କିନ୍ତୁ ତୁମେ ଦୟାକରି ମୋ ହୃଦୟ ଶାନ୍ତ ହେବା ପର୍ଯ୍ୟନ୍ତ ମୋତେ ଖୁସି କରିଦିଅ। ତା'ର ନାମ ପ୍ରେମ ଥିଲା। ମୁଁ ପ୍ରେମକୁ ଛୋଟ ପିଲା ଭାବି ହସିଦେଲି। କିନ୍ତୁ ତା'ପରେ ସେ ଅତିରିକ୍ତ କ୍ଲାସ୍ ଶେଷ ହେବା ପର୍ଯ୍ୟନ୍ତ ମୋତେ ଉତ୍ସାହର ସହିତ ଖଟ ଉପରେ ମାଡ଼ି ବସି। ମୋର ନାମ ସ୍ନେହା। ମୁଁ ଘରେ ଟ୍ୟୁସନ୍ ଚଳାଉଥିଲି ଏବଂ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବାଳକ ଏବଂ ବାଳିକାମାନେ ମୋ ପାଖକୁ ପଢ଼ିବାକୁ ଆସୁଥିଲେ। ମୁଁ ଟ୍ୟୁସନ୍ରୁ ମାସକୁ 7,000 ଟଙ୍କା ରୋଜଗାର କରୁଥିଲି, କିନ୍ତୁ ତାହା ମଧ୍ୟ ଘରେ କୌଣସି ନା କୌଣସି ବାଟରେ ଖର୍ଚ୍ଚ ହୋଇଯାଉଥିଲା। ହଜାର ହଜାର ଟଙ୍କା ରୋଜଗାର କରି ମଧ୍ୟ ମୁଁ ମୋ ଘରକୁ ସଠିକ୍ ଭାବରେ ଚଳାଇ ପାରୁନଥିଲି। କିନ୍ତୁ ଯାହା ବି ହେଉ, ମୋ ପାଇଁ ଠିକ୍ଠାକ୍ ଥିଲା। ଦିନେ ଜଣେ 60 ବର୍ଷ ବୟସ୍କ ବ୍ୟକ୍ତି ତାଙ୍କ 16 ବର୍ଷର ନାତି ସହିତ ମୋ ଟ୍ୟୁସନକୁ ଆସିଲେ। ସେହି ବ୍ୟକ୍ତି ଏକ ମହଙ୍ଗା କାରରେ ମୋ ଘରକୁ ଆସିଥିଲେ ଏବଂ ତାଙ୍କ ଜୀବନଶୈଳୀ ଧନୀ ଲୋକଙ୍କ ଭଳି ଥିଲା। ସେହି ବ୍ୟକ୍ତିଙ୍କ ବୈଭବ ଦେଖିବା ପରେ ମୋ ଆଖି ଝଲସି ଉଠିଲା। ମୁଁ ତାଙ୍କୁ ନିଜକୁ ପରିଚିତ କରାଇବାକୁ କହିଲି ଏବଂ ସେ କହିଲେ, ମୁଁ ସୁଧାକର ରାୟ ଏବଂ ମୁଁ ଏକ ମସଲା ଫ୍ୟାକ୍ଟ୍ରିର ମାଲିକ। ମୁଁ ମୋ ନାତିକୁ ତୁମ ପାଖକୁ ଟ୍ୟୁସନ୍ ପାଇଁ ଆଣିଛି। ମୁଁ ଭାବୁଥିଲି, ସେହି ବ୍ୟକ୍ତି ଏତେ ଧନୀ ଥିଲେ ଆଉ ସହରରେ ବଡ଼ ବଡ଼ କୋଚିଂ ସେଣ୍ଟରରେ ଥିଲେ ମଧ୍ୟ ସେ କାହିଁକି ତାଙ୍କ ନାତିକୁ ମୋ ଘରେ ଟ୍ୟୁସନ୍ ପଢ଼ିବା ପାଇଁ ଆଣିଥିଲେ? ମୁଁ ତାଙ୍କୁ ମୋର ପ୍ରଶ୍ନର ଉତ୍ତର ଦେବାକୁ କହିଲି। ଏହା ଉପରେ ସେ କହିଲେ, ମ୍ୟାଡ଼ାମ୍, ଯଦି ତୁମେ ମୋ ନାତିକୁ 16 ବର୍ଷ ବୋଲି ଭାବୁଛ, ତେବେ ଶୁଣ, ସେ 16 ବର୍ଷର ନୁହଁ, କିନ୍ତୁ 18 ବର୍ଷର। ତା'ର ଦଶମ ଶ୍ରେଣୀ ପାସ୍ କରିବାର ବୟସ କେବେଠୁ ବିତିଗଲାଣି। ଗତ 2 ବର୍ଷ ମଧ୍ୟରେ ସେ ବାରମ୍ବାର ଦଶମ ଶ୍ରେଣୀରେ ବିଫଳ ହୋଇଛି। ସହରର ବଡ଼ ବଡ଼ କୋଚିଂରେ ତାକୁ ପଢ଼ାଯାଇଥିଲା, କିନ୍ତୁ କୌଣସି ସୁଫଳ ହେଲା ନାହିଁ। ଜଣେ ଛାତ୍ରଙ୍କଠାରୁ ତୁମ ନାମ ଶୁଣିଥିଲି। ବେଳେବେଳେ ଯାହା ବଡ଼ ଲୋକ କରିପାରନ୍ତି ନାହିଁ, ତାହା ଜଣେ ସାଧାରଣ ବ୍ୟକ୍ତି କରିଦେଇଥାଏ। ଏବେ ମୁଁ ତୁମ ପାଖକୁ ବହୁତ ଆଶା ନେଇ ଆସିଛି। ମୋର ବିଶ୍ୱାସ ଅଛି, ତୁମ ପାଖରେ ପଢ଼ିବା ଦ୍ୱାରା ମୋ ନାତି ଏଥର ନିଶ୍ଚିତ ଭାବରେ ଦଶମ ପାସ୍ କରିବ। ମୁଁ ସୁଧାକର ରାୟଙ୍କ କଥାରେ ସତ୍ୟତା ଦେଖିଲି ଏବଂ ମୁଁ ତାଙ୍କ ନାତିକୁ ଆଡ଼ମିସନ୍ କଲି। ସେହି ଦିନଠାରୁ ସେ ମୋ ପାଖରେ ଅଧ୍ୟୟନ କରିବାକୁ ଆସିଥିଲା। ମୁଁ ଅନ୍ୟ ଛାତ୍ରମାନଙ୍କ ଠାରୁ ମାସକୁ 1000 ଟଙ୍କା ଆଦାୟ କରୁଥିଲି, କିନ୍ତୁ ମୁଁ ସୁଧାକର ରାୟଙ୍କୁ କହିଲି ଯେ ତାଙ୍କ ନାତିର ଟ୍ୟୁସନ୍ ଫି 3000 ଟଙ୍କା ନେବି। ସେହି ଦିନଠାରୁ ସେ ତାକୁ ମୋ ପାଖରେ ଟ୍ୟୁସନ୍ ପାଇଁ ଛାଡ଼ିଦେଲେ। ତାଙ୍କ ପାଇଁ 3000 ଟଙ୍କା ଏକ ମାମୁଲି ଜିନିଷ ଥିଲା, କାରଣ ଅନ୍ୟ ପିତାମାତାଙ୍କ ପରି ସେ ଟଙ୍କା ଦେବାରେ କୌଣସି ଅସୁବିଧା କରିନଥିଲେ। ପ୍ରଥମ ଦିନରେ ସେ ମୋତେ ପୂରା ମାସର ଫି ପ୍ରଦାନ କରିଥିଲେ। ପ୍ରଥମ ଦିନ ଯେତେବେଳେ ମୁଁ ପ୍ରେମକୁ ଶିକ୍ଷା ଦେବା ଆରମ୍ଭ କଲି, ସେ ଅଧ୍ୟୟନରେ ବହୁତ ଦୁର୍ବଳ ଦେଖାଗଲା। ଅଧ୍ୟୟନ ବ୍ୟତୀତ ଅନ୍ୟ କୌଣସି ବିଷୟ ଉପରେ ତା'ର ଅଧିକ ଧ୍ୟାନ ଥିଲା। ଏହା 2 ଦିନ ଧରି ଚାଲିଲା। ତୃତୀୟ ଦିନ ସୁଧାକର ରାୟ ତାଙ୍କ ନାତିର ଶିକ୍ଷା ବିଷୟରେ ପଚାରିବା ପାଇଁ ଟ୍ୟୁସନକୁ ଆସିଥିଲେ। ମୁଁ ତାଙ୍କୁ କହିଲି, ତୁମର ନାତି ଅଧ୍ୟୟନରେ ବହୁତ ଦୁର୍ବଳ ଅଛି। ମୋତେ ତାଙ୍କ ଉପରେ ଅତିରିକ୍ତ ପରିଶ୍ରମ କରିବାକୁ ପଡ଼ିବ ଏବଂ ଏଥିପାଇଁ ଫି ମଧ୍ୟ ଅଧିକ ହେବ। ସେଥିପାଇଁ 3000 ଯଥେଷ୍ଟ ହେବ ନାହିଁ। ତୁମ ନାତି ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ଆପଣଙ୍କୁ ମାସକୁ 10,000 ଟଙ୍କା ଦେବାକୁ ପଡ଼ିବ। ସୁଧାକର ରାୟ କହିଲେ, 10,000 ବଦଳରେ ମୁଁ ତୁମକୁ 15,000 ଦେବି, କିନ୍ତୁ ଏ ବର୍ଷ ମୋ ନାତି ଦଶମ ପାସ୍ କରିବା ଉଚିତ। ବର୍ତ୍ତମାନ ମୁଁ ଅତିରିକ୍ତ ଟଙ୍କା ପାଉଥିଲି, ତେଣୁ ମୁଁ ଅତିରିକ୍ତ କ୍ଲାସ୍ ପଢ଼ାଇବାକୁ ରାଜି ହେଲି।
ଅପରାହ୍ନ 2ରୁ 3ଟା ପର୍ଯ୍ୟନ୍ତ ଅନ୍ୟ ସମସ୍ତ ଛାତ୍ରମାନେ ସେମାନଙ୍କ ପାଠପଢ଼ା ଶେଷ କରି ନିଜ ନିଜ ଘରକୁ ଚାଲିଯାଉଥିଲେ। କିନ୍ତୁ ପ୍ରେମ 3ଟା ପରେ ମଧ୍ୟ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏକାକୀ ଟ୍ୟୁସନ୍ ପାଇଁ ରହୁଥିଲା। ଦିନେ ଯେତେବେଳେ ସମସ୍ତ ଛାତ୍ର ଚାଲିଗଲେ, ମୁଁ କିଛି ସମୟ ବିଶ୍ରାମ ନେବା ପାଇଁ ପାଣି ପିଇବାକୁ ରୋଷେଇ ଘରକୁ ଗଲି। ଯେତେବେଳେ ମୁଁ ରୋଷେଇ ଘରୁ ବାହାରକୁ ଆସିଲି, ଦେଖିଲି ପ୍ରେମ ତା ମୋବାଇଲ ବ୍ୟବହାର କରୁଥିଲା। ମୁଁ ତା ହାତରେ ମୋବାଇଲ ଦେଖିବା ମାତ୍ରେ ତା'ଠାରୁ ମୋବାଇଲ ନେଇଗଲି। ତା ପାଖରେ ଥିବା ମୋବାଇଲ ଫୋନ୍ ସାଧାରଣ ଫୋନ୍ ନଥିଲା, କିନ୍ତୁ ବହୁତ ମହଙ୍ଗା ଫୋନ୍ ଥିଲା। 18 ବର୍ଷର ବାଳକ ହାତରେ 1.5 ଲକ୍ଷ ଟଙ୍କା ମୂଲ୍ୟର ଏକ ଫୋନ୍ ଦେଖିବା ପରେ ମୋ ଆଖି ଝଲସି ଉଠିଲା। ପ୍ରେମ ବହୁତ ଜିଦଖୋର ଥିଲା। ଏହା ମୁଁ ସେହିଦିନ ବୁଝିଗଲି, ଯେଉଁଦିନ ମୁଁ ତା ହାତରୁ ମୋବାଇଲ ଆଣିଥିଲି। ସେ ମୋବାଇଲ ଫେରସ୍ତ କରିବାକୁ ଜିଦ୍ ଧରିଥିଲା ଆଉ ମୋ ହାତରୁ ମୋବାଇଲ ନେବାକୁ ଟାଣୁଥିଲା। ଏହି ଟଣାଓଟରା ଭିତରେ ମୋର ଓଢ଼ଣୀ ଖସିଗଲା ଏବଂ ପ୍ରେମର ନଜର ହଠାତ୍ ଭୁଲ ସ୍ଥାନରେ ପଡ଼ିଗଲା। ମୁଁ ତା ଚାହାଣୀକୁ ବୁଝିବା ମାତ୍ରେ ତାକୁ ତା ମୋବାଇଲ ଫେରାଇଦେଲି ଏବଂ ସଙ୍ଗେ ସଙ୍ଗେ ମୋ ଓଢ଼ଣୀ ଆଚ୍ଛାଦନ କଲି। ମୁଁ ପ୍ରେମକୁ ଛୋଟ ପିଲା ବୋଲି ଭାବୁଥିଲି, କିନ୍ତୁ ତା'ଠାରେ କୌଣସି ଛୋଟ ପିଲା ଭଳି ଗୁଣ ଦେଖିଲି ନାହିଁ। ମୁଁ ତାକୁ ମୋବାଇଲ ଦେଇଦେଲି ଏବଂ ଏହାପରେ ତାକୁ କିଛି କହିଲି ନାହିଁ। କିଛି ସମୟ ପରେ ମୁଁ ତାକୁ କହିଲି, ଟ୍ୟୁସନ୍ ଶେଷ ହୋଇଛି, ଏବେ ଘରକୁ ଯା। ତାପରେ ସେ ଆସି ମୋ ପାଖରେ ବସି କହିଲା, ମ୍ୟାଡ଼ାମ୍, ମୋର ଭୁଲ ହୋଇଯାଇଛି। ଏହା କହୁ କହୁ ସେ ମୋ ହାତକୁ ତା ହାତରେ ଧରିନେଲା। ତା'ର ସ୍ପର୍ଶ ମୋତେ ଏକ ବଡ଼ ବ୍ୟକ୍ତିଙ୍କ ପରି ଅନୁଭବ ହେଲା। ସେ ମୋ ପାଖରେ ବସିଥିଲା। ସେତେବେଳେ ମୋ ସ୍ୱାମୀ ଘରକୁ ଆସିଲେ। ମୋ ସ୍ୱାମୀ ଆମ ପ୍ରତି ଅଧିକ ଧ୍ୟାନ ଦେଇନଥିଲେ, କାରଣ ସେ ପ୍ରେମକୁ ଏକ ଛୋଟ ବାଳକ ବୋଲି ଭାବୁଥିଲେ। ଯେତେବେଳେ ବିକ୍ରମ ଘରକୁ ଆସିଲେ, ମୁଁ ତାଙ୍କ ଉଦାସ ଚେହେରା ଦେଖିଲି। ମୁଁ ପ୍ରେମକୁ କହିଲି, ତୁମ ବିରୁଦ୍ଧରେ ମୋର କୌଣସି କ୍ରୋଧ ନାହିଁ। ଏବେ ତୁମେ ଘରକୁ ଯାଅ, ପାଠପଢ଼ା ସମୟ ସରିଗଲାଣି। ପ୍ରେମ ମୋ ହାତ ଛାଡ଼ିଦେଲା। ମୁଁ ମୋ ରୁମକୁ ଗଲି। ମୁଁ ବିକ୍ରମକୁ ପଚାରିଲି, ବିକ୍ରମ, କ'ଣ ହେଲା? ତୁମର ଚେହେରା କାହିଁକି ଦୁଃଖିତ ଦେଖାଯାଉଛି? ଏହା ଉପରେ ସେ କହିଲେ, ଏହି ମାସରେ ମୋର ଦରମା ହ୍ରାସ ପାଇଛି। ଏହି ମାସରେ 2 ସପ୍ତାହ କଟାଯାଇଛି। ତାଙ୍କ ଦୁଃଖୀ ମୁହଁ ଦେଖି ମୁଁ ମୋ ଆଲମାରିରୁ 10,000 ଟଙ୍କା ବାହାର କରି ତାଙ୍କୁ ଦେଲି। ମୁଁ ତାଙ୍କୁ କହିଲି ଯେ ମୁଁ ମୋ ଟ୍ୟୁସନ୍ କ୍ଲାସ୍ରୁ ଭଲ ରୋଜଗାର କରୁଛି। ମୁଁ ଟଙ୍କା ଦେବା ମାତ୍ରେ ବିକ୍ରମ ମୋତେ ଆଲିଙ୍ଗନ କଲେ। ଯେତେବେଳେ ସେ ମୋତେ ଆଲିଙ୍ଗନ କଲେ, ମୋ ଆଖି କୋଠରୀର କବାଟ ନିକଟକୁ ଗଲା, ଯେଉଁଠାରେ ମୁଁ ପ୍ରେମକୁ ଦେଖିଲି। ସେ ଆମ କୋଠରୀକୁ ଲୁଚି ଦେଖୁଥିଲା। ମୁଁ ତାକୁ ଦେଖିବା ମାତ୍ରେ କହିଲି, ପ୍ରେମ, ତୁମେ ଏଠାରେ? ତାପରେ ସେ ବିକ୍ରମଙ୍କ ଆଗରେ ଦ୍ୱିଧାରେ କହିବା ଆରମ୍ଭ କଲା, ମ୍ୟାଡ଼ାମ୍, ମୁଁ ଗଣିତରେ ଏକ ପ୍ରଶ୍ନ ବୁଝିପାରିଲି ନାହିଁ, ତେଣୁ ମୁଁ ଅଟକି ଗଲି। ତାପରେ ବିକ୍ରମ ସତେଜ ହେବା ପାଇଁ ବାଥରୁମକୁ ଚାଲିଗଲେ। ମୁଁ ପ୍ରେମ ସହିତ ହଲ୍ ଭିତରକୁ ଆସିଲି। ଘରେ ଟ୍ୟୁସନ୍ ନେବା ଅତ୍ୟନ୍ତ କଷ୍ଟକର ହୋଇଥାଏ, କାରଣ ପିଲାମାନଙ୍କର ଧ୍ୟାନରେ କ'ଣ ଆସିଯିବ ତାହା କେହି ପୂର୍ବାନୁମାନ କରିପାରିବେ ନାହିଁ। ହଲ୍ ଭିତରକୁ ଆସିବା ମାତ୍ରେ ପ୍ରେମ କହିଲା, ମୁଁ ଆସନ୍ତାକାଲି ଗଣିତ ବୁଝିନେବି ଏବଂ ତାପରେ ସେ ଘରକୁ ଚାଲିଗଲା। ପରଦିନ ପ୍ରେମ ଅତିରିକ୍ତ ଶ୍ରେଣୀ ପାଇଁ 3ରୁ 5ଟା ପର୍ଯ୍ୟନ୍ତ ପାଇଁ ରହିଲା। ମୁଁ ତାକୁ କିଛି ଅଭ୍ୟାସ ଦେଇ ମୋ ରୁମକୁ ଚାଲିଗଲି। ଆଜି ସନ୍ଧ୍ୟାରେ ମୁଁ ନିଜ ପାଇଁ ଏକ ଯୋଡ଼ା କାନଫୁଲ କିଣିବାକୁ ସ୍ଥିର କରିଥିଲି। ମୁଁ ଗତ କିଛି ଦିନ ଧରି ଏଥିପାଇଁ ଟଙ୍କା ସଞ୍ଚୟ କରୁଥିଲି। ମୁଁ ଯେତେବେଳେ କୋଠରୀ ଭିତରକୁ ଯାଇ ଆଲମାରି ଦେଖିଲି, ସେଠାରେ କେବଳ 5000 ଟଙ୍କା ଥିଲା। ମୁଁ ସମୁଦାୟ 30,000 ଟଙ୍କା ଜମା କରିଥିଲି। ସେଥିମଧ୍ୟରୁ ମୁଁ ବିକ୍ରମକୁ 10,000 ଟଙ୍କା ଦେଇଥିଲି। ଅବଶିଷ୍ଟ 15,000 ଟଙ୍କା କୁଆଡ଼େ ଗଲା? ମୁଁ ବୁଝିପାରିଲି ନାହିଁ। ଶେଷରେ ମୋ ଆଖିରୁ ଲୁହ ଝରିଗଲା। ତାପରେ ହଠାତ୍ ପ୍ରେମ ସେଠାକୁ ଆସିଲା। ସେ ମୋ ଲୁହ ପୋଛିଦେଲା ଏବଂ ମୋତେ କ'ଣ ହେଲା ବୋଲି ପଚାରିଲା। ମୋର ସମସ୍ୟା ଶୁଣି ପ୍ରେମ ତା ବ୍ୟାଗରୁ 20,000 ଟଙ୍କା ଆଣି ମୋ ହାତରେ ରଖିଦେଲା। ଯଦିଓ ମୁଁ ତାକୁ ଭାବପ୍ରବଣ ଭାବରେ ଆଲିଙ୍ଗନ କରିଥିଲି, କିନ୍ତୁ ପ୍ରେମ ମୋତେ ଏକ ଭିନ୍ନ ଢଙ୍ଗରେ ଧରିଥିଲା। ତା'ର ସ୍ପର୍ଶ ଭୁଲ ସ୍ଥାନରେ ହେଉଥିଲା। ଯେତେବେଳେ ହଠାତ୍ ମୁଁ ତା'ଠାରୁ ଏପରି ସ୍ପର୍ଶ ଅନୁଭବ କଲି, ମୁଁ ଅନୁଭବ କଲି ଯେ ପ୍ରେମ ଆଉ ଛୋଟ ପିଲା ହୋଇନାହିଁ। ମୁଁ ସଙ୍ଗେ ସଙ୍ଗେ ତାକୁ ମୋ ଠାରୁ ଦୂରେଇ ଦେଲି। ମୁଁ ଯେତେବେଳେ ତା ନଜର ଦେଖିଲି ତ ମୁଁ ଆଶ୍ଚର୍ଯ୍ୟ ହୋଇଗଲି।
ମୁଁ ତାକୁ ଟଙ୍କା ଫେରାଇ ହଲ୍ ଭିତରକୁ ପଠାଇଦେଲି। ସେହି ଦିନଠାରୁ ପ୍ରେମ ମୋ ସହିତ ଅଧିକରୁ ଅଧିକ ଲାଗି ରହିଲା। ସେ ମୋ ସହିତ ହସିବା ଏବଂ ଖେଳିବା ଆରମ୍ଭ କଲା। ଏହିପରି ଦିନ ଗଲା। କିଛି ଦିନ ପରେ ଯେତେବେଳେ ମୋର ପୁନର୍ବାର ଟଙ୍କା ଦରକାର ହେଲା, ପ୍ରେମର ନଜର ପୁଣି ଖସିଗଲା। ସେ ମୋର ଏପରି ଜାଗାରେ ଦେଖୁଥିଲା, ମୁଁ ମୋର ଦୁପଟ୍ଟା ପ୍ରତି ମଧ୍ୟ ଧ୍ୟାନ ଦେଇନଥିଲି। ମୋର ଆଖି ପ୍ରେମ ଉପରେ ଥିଲା। ଜଣେ ମହିଳା ସେହି ପୁରୁଷଙ୍କ ସହିତ ସମୟ ବିତାଇବାକୁ ଇଚ୍ଛା କରନ୍ତି, ଯିଏ ଜଣେ ମହିଳାଙ୍କର ନଖରାମି ସହ୍ୟ କରନ୍ତି ଏବଂ ତାଙ୍କୁ ଖୁସି ରଖନ୍ତି। ଗତ କିଛି ଦିନ ହେଲା ମୁଁ ମୋର ସ୍ୱାମୀଙ୍କଠୁ ମୋ ଠାରୁ ଦୂରେଇ ରଖିଥିଲି, କାରଣ ସେ ମୋର ଆବଶ୍ୟକତା ପୂରଣ କରିପାରୁନଥିଲେ। ତେଣୁ ମୋ ସହିତ ସମୟ ବିତାଇବାକୁ ତାଙ୍କର ଅଧିକାର ମଧ୍ୟ ନଥିଲା। ଯେତେବେଳେ ମୁଁ ମୋର ଦୁପଟ୍ଟା ଆଡ଼ଜଷ୍ଟ କରିବା ଆରମ୍ଭ କଲି, ପ୍ରେମ ମୋତେ ତା ATM card ଦେଲା। ତା'ର ଉଦ୍ଦେଶ୍ୟ ଏହା ଥିଲା ଯେ ମୁଁ ମୋର ଦୁପଟ୍ଟାକୁ ଠିକ୍ ନ କରେ। ମୋର ସୌନ୍ଦର୍ଯ୍ୟ ଦେଖି ସେ ମୋତେ ସାହାଯ୍ୟ କରୁଥିଲା, ଏହା ମୁଁ ବୁଝିସାରିଥିଲି। ଧୀରେ ଧୀରେ ମୁଁ ତାକୁ ମୋ ପ୍ରେମର ଫାନ୍ଦରେ ପକାଇବାକୁ ଲାଗିଲି। ବର୍ତ୍ତମାନ ଅଧ୍ୟୟନ ଅପେକ୍ଷା ତା ଧ୍ୟାନ ମୋ ଉପରେ ଅଧିକ ଥିଲା। ମୁଁ ମଧ୍ୟ ତା'ର ଧ୍ୟାନ ମୋ ଠାରୁ ଦୂରେଇ ଦେବାକୁ ଚାହୁଁନଥିଲି। ଦିନେ ସନ୍ଧ୍ୟାରେ ପ୍ରେମଙ୍କ ଜେଜେବାପା ତାକୁ ନେବାକୁ ଆସିଥିଲେ। ସେ କହିଲେ, ମୁଁ ପ୍ରେମର ଟ୍ୟୁସନ୍ ତୁମଠାରୁ ନେବାର ସଠିକ୍ ନିଷ୍ପତ୍ତି ନେଇଛି, କାରଣ ଟ୍ୟୁସନ୍ ପାଇଁ ଆସିବାକୁ ତା'ର ବହୁତ ଇଚ୍ଛା ଅଛି। ପ୍ରେମ ପଢ଼ିବାକୁ ଇଚ୍ଛୁକ ଥିଲା ନା ଅନ୍ୟ କିଛି, ତାହା ତାଙ୍କ ଜେଜେବାପା ଜାଣିନଥିଲେ। ଥରେ ପ୍ରେମ ମୋତେ କହିଲା, ମ୍ୟାଡାମ୍, ତୁମେ ଶାଢ଼ୀ ଅପେକ୍ଷା ଛୋଟ ପୋଷାକରେ ଅଧିକ ଭଲ ଦେଖାଯିବ। ତା ପରଦିନ ଅତିରିକ୍ତ କ୍ଲାସ୍ ସମୟରେ ପ୍ରେମ ମୋତେ ସପିଂ ପାଇଁ ମଲକୁ ନେଇଗଲା। ସେ ମୋତେ ବହୁତ ଦାମୀ ପୋଷାକ କିଣିଦେଲା। ମୁଁ ତାକୁ କହିଲି, ତୁମେ ଏତେ ଟଙ୍କା ଖର୍ଚ୍ଚ କରୁଛ, ଯଦି ତୁମର ଜେଜେବାପା ଜାଣନ୍ତି ତ? ଏହା ଉପରେ ପ୍ରେମ କହିଲେ, ଯଦି ଜେଜେବାପା ଏହା ଜାଣିବେ ଯେ ମୁଁ ଏତେ ଟଙ୍କା ଖର୍ଚ୍ଚ କରୁଛି, ତଥାପି ସେ ମୋତେ କିଛି କହିବେ ନାହିଁ, କାରଣ ସେ ନିଜେ ମୋ ଖର୍ଚ୍ଚ ପାଇଁ ମୋ ଆକାଉଣ୍ଟରେ ଟଙ୍କା ଜମା କରୁଛନ୍ତି। ଜେଜେବାପା ମୋତେ ପକେଟ୍ ଟଙ୍କା ଭାବରେ 20,000 ଟଙ୍କା ଦେଉଛନ୍ତି ଏବଂ ଗତ କିଛି ବର୍ଷ ଧରି ମୋ ଆକାଉଣ୍ଟରେ ବହୁତ ଟଙ୍କା ଜମା ହୋଇସାରିଛି। ମୁଁ ଆଜି ପର୍ଯ୍ୟନ୍ତ ଏହାକୁ କାହା ଉପରେ ଖର୍ଚ୍ଚ କରିନାହିଁ ଏବଂ ବର୍ତ୍ତମାନ ମୁଁ ଏହାକୁ ତୁମ ପାଇଁ ଖର୍ଚ୍ଚ କରୁଛି। ପ୍ରେମର ଉତ୍ତର ଶୁଣିବା ପରେ ମୋ ଆଖି ଆଶ୍ଚର୍ଯ୍ୟରେ ବଡ଼ ହୋଇଗଲା। ଏଠାରେ ମୋତେ ପୂରା ଏକ ମାସ କାମ କରିବା ପରେ ମଧ୍ୟ ସମ୍ପୂର୍ଣ୍ଣ 20,000 ଟଙ୍କା ମିଳୁନାହିଁ ଏବଂ ପ୍ରେମର ପକେଟ୍ ଟଙ୍କା 20,000 ଟଙ୍କା ଥିଲା। ଏହା ତା'ର ପକେଟ୍ ଟଙ୍କା ସତ୍ତ୍ୱେ ମୁଁ ବର୍ତ୍ତମାନ ସେହି ଟଙ୍କା ଉପରେ ମୋର କର୍ତ୍ତୃତ୍ୱ ଜାହିର କରିଛି। ସେହି ଟଙ୍କାରେ ପ୍ରେମ ମୋର ଇଚ୍ଛା ପୂରଣ କରୁଥିଲା। ସେଦିନ ମଲରେ 2 ଘଣ୍ଟା ବୁଲିବା ପରେ ମୁଁ ବହୁତ କ୍ଳାନ୍ତ ହୋଇଗଲି। ମୁଁ ଘରକୁ ଆସିବା ମାତ୍ରେ ବିଶ୍ରାମ କଲି ଏବଂ ତା'ପରେ ମୋ ରୁମରେ କେଶ ଶୁଖାଇବା ଆରମ୍ଭ କଲି। ଠିକ୍ ସେତିକିବେଳେ ପ୍ରେମ ମୋ ରୁମକୁ ଆସିଲା। ମୋତେ ବାଥ୍ ଗାଉନରେ ଦେଖିବା ପରେ ସେ ସମ୍ପୂର୍ଣ୍ଣ ଚେତନା ହରାଇଲା। ମୋ ପାଖକୁ ଆସି ସେ ମୋ ଦେହରେ ହାତ ମାରିବା ଆରମ୍ଭ କଲା। ମୁଁ ତାକୁ ମୋ ଠାରୁ ଦୂରକୁ ଠେଲିଦେଲି। ସେ ମୋତେ ବଳପୂର୍ବକ ତାଙ୍କ ଆଡ଼କୁ ଅଧିକ ଟାଣିଲା। ପ୍ରେମ କହିଲା, ମ୍ୟାଡାମ୍, ତୁମେ ଯାହା ଚାହୁଁଛ ମୁଁ ତାହା ଦେଉଛି। ତେଣୁ ମୁଁ ଯାହା ଚାହୁଁଛି ତୁମେ ମୋତେ ତାହା ଦେବା ଉଚିତ। ପ୍ରେମ ମୋ ଠାରୁ ତା'ର ଅନୁପଯୁକ୍ତ ଇଚ୍ଛା ପ୍ରକାଶ କରିଥିଲା। ଗତ କିଛି ଦିନ ହେବ ସେ ଅଜାଣତରେ ମୋତେ ଅଜବ ସ୍ପର୍ଶ କରୁଥିଲା ଏବଂ ମୋତେ ଅଦ୍ଭୁତ ଭାବରେ ଦେଖୁଥିଲା। କିନ୍ତୁ ମୁଁ ତାକୁ କେବେ ବି କିଛି କହିନଥିଲି। ବର୍ତ୍ତମାନ ହଠାତ୍ ସେ ତା'ର ଅନୁପଯୁକ୍ତ ଇଚ୍ଛା ପ୍ରକାଶ କରିଥିଲା। ମୁଁ ତାକୁ କହିଲି, ଯଦି ମୁଁ ତୁମକୁ ଏହା ମନା କରିବି ତ? ଏହା ଉପରେ ସେ କହିଲା, ତା'ହେଲେ ମୁଁ ତୁମଠାରୁ ଦୂରେଇ ଯିବି। ଯେତେବେଳେ ମୁଁ ବୁଝିଲି ଯେ ଯଦି ପ୍ରେମ ମୋ ଠାରୁ ଦୂରେଇଯାଏ, ତେବେ ମୁଁ ତା'ଠାରୁ ପାଉଥିବା ସମସ୍ତ ଆର୍ଥିକ ସହାୟତା ବନ୍ଦ ହୋଇଯିବ, ତେବେ ମୁଁ ଭୟଭୀତ ହେଲି। ମୋର ବହୁତ ଟଙ୍କା ଦରକାର ଥିଲା। ମୋ ସ୍ୱାମୀଙ୍କ ଦରମା 15,000 ଟଙ୍କାରେ ଆମ ଘରର ଆବଶ୍ୟକତା ପୂରଣ ହୋଇପାରୁନଥିଲା। ଆମେ ଆମର 14 ବର୍ଷର ପୁଅକୁ ତା ମାଉସୀ ଘରେ ଅଧ୍ୟୟନ ପାଇଁ ଛାଡ଼ି ଦେଇଥିଲୁ ଏବଂ ସମୟ ସମୟରେ ତା'ର ଶିକ୍ଷା ପାଇଁ ଟଙ୍କା ପଠାଇବାକୁ ପଡ଼ୁଥିଲା। ଏହାସବୁ ଚିନ୍ତା ବିଚାର କରି ମୁଁ ବିକ୍ରମକୁ ଛାଡ଼ିଦେଲି ଆଉ ପ୍ରେମ ଯାହା ଚାହୁଁଥିଲା ତାହା ଦେବାକୁ ରାଜି ହୋଇଗଲି। ମୁଁ ଭାବିଲି ପ୍ରେମ ବହୁତ ଛୋଟ ପିଲା, ସେ ଏସବୁ ବିଷୟରେ ଜାଣିନଥିବ ଏବଂ ସେ କ'ଣ ବା କରିପାରିବ।
କିନ୍ତୁ ଯେତେବେଳେ ସେ ମୋ ପାଖକୁ ଆସିଲା, ସେ ମୋ ସହିତ ଜଣେ ଅଭିଜ୍ଞ ବ୍ୟକ୍ତି ପରି ସମୟ ବିତାଇବା ଆରମ୍ଭ କଲା। ମୁଁ ପ୍ରେମକୁ ସାନ ପିଲା ପରି ଭାବୁଥିଲି, କିନ୍ତୁ ସେ ଆଦୌ ଛୋଟ ନଥିଲା। ଏବେ ସେ ପ୍ରତ୍ୟେକ ଦିନ ଅତିରିକ୍ତ କ୍ଲାସ୍ ସମୟରେ ମୋ ସହ ସମୟ ବିତାଇବାକୁ ଲାଗିଲା। ଏହିପରି 2-3 ଦିନ ବିତିଗଲା। ଦିନେ ମୁଁ ପ୍ରେମ ପାଖରେ ଏପରି ବଟିକା ଦେଖିଲି ଯାହା ସେଠାରେ ରହିବା ଉଚିତ ନୁହଁ। ମୁଁ ତାକୁ ପଚାରିଲି, ତୁମେ ଏହି ଶକ୍ତିବର୍ଦ୍ଧକ ବଟିକା କେଉଁଠାରୁ ପାଇଲ? ତେଣୁ ସେ ମୋତେ କହିଲା, ଟଙ୍କା ଫୋପାଡ଼ିଲେ ସବୁକିଛି ମିଳିଯାଏ, ଯେପରି ତୁମେ ମୋତେ ମିଳିଛ। ପ୍ରେମର ଏହିସବୁ ଶବ୍ଦ ବହୁତ ଅଜବ ଲାଗୁଥିଲା, କିନ୍ତୁ ମୋର ଟଙ୍କା ଦରକାର ଥିଲା, ତେଣୁ ସେ ଯାହା କହିଥିଲା ମୁଁ ସେଥିପ୍ରତି ଧ୍ୟାନ ଦେଲି ନାହିଁ। ମୋ ସହିତ ସମୟ ବିତାଇବା ପୂର୍ବରୁ ସେ ପ୍ରାୟତଃ ସେହି ବଟିକା ଖାଉଥିଲା। ମୁଁ ତାକୁ ଅନେକ ଥର ସେହି ବଟିକାଗୁଡ଼ିକ ନେବାକୁ ବାରଣ କରିଥିଲି, କିନ୍ତୁ ଥରେ ଯେତେବେଳେ ସେ ବିନା ବଟିକା ଖାଇ ମୋ ସହିତ ସମୟ ବିତାଇବାକୁ ଆସିଲା ତ ନିଜକୁ ଦୁର୍ବଳ ଅନୁଭବ କଲା। ପ୍ରେମ ନିଜକୁ ବଡ଼ ବୋଲି ଭାବୁଥିଲା ଆଉ ଏହା ଦେଖାଇବା ପାଇଁ କି ସେ ସବୁକିଛି କରିପାରିବ। ସେଥିପାଇଁ ସେ ସେହି ଶକ୍ତିବର୍ଦ୍ଧକ ବଟିକା ସେବନ କରୁଥିଲା। ସେହିଦିନ ପ୍ରେମକୁ ଚକ୍କର ଆସୁଥିଲା, ତଥାପି ସେ ମୋ ସହିତ ସମୟ ବିତାଇବାରେ କୌଣସି ଦ୍ୱିଧାବୋଧ କଲା ନାହିଁ। ସେ ମୋର ସମସ୍ତ ଆବଶ୍ୟକତା ପୂରଣ କରୁଥିଲା ଏବଂ ମୁଁ ତାକୁ ସେହି ସବୁ ଦେଉଥିଲି ଯାହା ସେ ଚାହୁଁଥିଲା। ଏସବୁ କଥା ମୋ ସ୍ୱାମୀ ବିକ୍ରମ ଟିକେ ବି ଜାଣିନଥିଲେ। ମୁଁ ବିକ୍ରମକୁ ଏହା କହୁଥିଲି କି ମୋ ପାଖରେ 2-3 ଜଣ ଦୁର୍ବଳ ଛାତ୍ର ଅଛନ୍ତି, ଯାହାଙ୍କୁ ମୁଁ ଅଧ୍ୟୟନରେ ସାହାଯ୍ୟ କରୁଛି। ତାଙ୍କ ମାତା ପିତା ସେହି ପିଲାକୁ ଅତିରିକ୍ତ ଅଧ୍ୟୟନ ପାଇଁ ମୋତେ 10,000 ଟଙ୍କା ପ୍ରଦାନ କରୁଥିଲେ। ଏହା ଭାବି ବିକ୍ରମ ଖୁସି ହେଉଥିଲେ କି ଆମର ଲାଭ ହେଉଛି। ସେ ମୋର ଆଉ ପ୍ରେମର ସମ୍ପର୍କ ବିଷୟରେ ଟିକେ ବି ଜାଣିନଥିଲେ। ଦିନେ ମୋ ମୋବାଇଲକୁ ମୋ ଭଉଣୀର କଲ୍ ଆସିଲା। ଅନିତା ମୋତେ ଫୋନରେ ଯାହା କିଛି କହିଲା ତାହା ଶୁଣିବା ପରେ ଲାଗିଲା ଯେପରି ମୋ ପାଦତଳୁ ଭୂମି ଖସିଗଲା। ଯେତେବେଳେ ତା କଲ୍ ଆସିଲା, ମୁଁ ପ୍ରେମ ସହିତ ମୋ ରୁମ୍ରେ ଥିଲି। ପ୍ରେମର ମୁଣ୍ଡ ବୁଲାଉଥିଲା ଏବଂ ସେ ମୋ ବିଛଣାରେ ଶୋଇଥିଲା। ଅନିତା କହିଲା, ସ୍ନେହା, ତୁ ଏବେ ଆସି ତୋ ପୁଅକୁ ଏଠାରୁ ନେଇଯା। ତୁମର ପରିସ୍ଥିତିକୁ ଧ୍ୟାନରେ ରଖି ମୁଁ ତାକୁ ମୋ ପାଖରେ ରଖି ଶିକ୍ଷା ଦେଉଥିଲି, କିନ୍ତୁ ସେ ଏପରି କାର୍ଯ୍ୟ କରିଛି ଯାହା ମୋର ସମ୍ମାନକୁ କ୍ଷୁଣ୍ଣ କରିଛି। ସିଦ୍ଧାର୍ଥ ତାଙ୍କ ଟ୍ୟୁସନ୍ ଶିକ୍ଷକଙ୍କ ଉପରେ ଖରାପ ନଜର ପକାଉଥିଲା, ଯେଉଁଠାରେ ସେ ଟ୍ୟୁସନ୍ ପାଇଁ ଯାଉଥିଲା। ତେଣୁ ମୋ ଭଉଣୀ ତାକୁ ଘରକୁ ଛାଡ଼ିବାକୁ ଆସୁଥିଲା। ମୁଁ ମୋ ଭଉଣୀର କଥା ଶୁଣିବା ମାତ୍ରେ ମୁଁ ନିଜକୁ ପ୍ରେମଠାରୁ ଅଲଗା କରିଦେଲି। ମୋ ପୁଅର ଆଚରଣ ବିଷୟରେ ଶୁଣି ମୁଁ ବୁଝିପାରୁନଥିଲି ଯେ ମୁଁ ତା ସହ କେଉଁ ମୁହଁରେ କଥା ହେବି, କାରଣ ମୁଁ ନିଜେ ଜଣେ ଶିକ୍ଷକ ହେବା ସତ୍ତ୍ୱେ କିଛି ଟଙ୍କା ପାଇଁ ମୁଁ ଏକ 18 ବର୍ଷର ବାଳକର ଅନୁପଯୁକ୍ତ ଦାବି ପୂରଣ କରୁଥିଲି। ସେଦିନ ମୁଁ ବୁଝିଲି ଯେ ଯଦି ମୁଁ ସେହିସବୁ ଜିନିଷକୁ ଠିକ୍ ସମୟରେ ପ୍ରେମକୁ ମନା କରିଦେଇଥାନ୍ତି ଏବଂ ବିନା କାରଣରେ ତାକୁ ନା ପ୍ରେମର ଫାନ୍ଦରେ ପକାଇ ନଥାନ୍ତି, ତେବେ ମୋ ପୁଅ ଆଜି ଏହିପରି କିଛି କରିନଥାନ୍ତା। ସିଦ୍ଧାର୍ଥ ଯାହା କରିଥିଲା ତାହା ମୋର ହିଁ ଭୁଲଗୁଡ଼ିକର ଫଳାଫଳ ଥିଲା। ବୋଧହୁଏ ଏସବୁ କେବଳ ମୋର ଭୁଲକୁ ଅନୁଭବ କରାଇବା ପାଇଁ ଭଗବାନ କରାଇଥିଲେ। ସେଦିନ ମୁଁ ପ୍ରେମ ଦେଇଥିବା ସମସ୍ତ ଉପହାର ଏବଂ ଟଙ୍କା ଫେରସ୍ତ କରିଦେଲି ଏବଂ ତାକୁ ମୋ ଟ୍ୟୁସନକୁ ଆସିବାକୁ କଠୋର ମନା କରିଦେଲି। ପ୍ରେମ ସେବନ କରୁଥିବା ଔଷଧ ଗୁଡ଼ିକ ନକାରାତ୍ମକ ପ୍ରଭାବ ପକାଇବାକୁ ଲାଗିଥିଲା, ତେଣୁ ସେ ସେଥିରୁ ବାହାରକୁ ଯିବାକୁ ନିଷ୍ପତ୍ତି ନେଇଥିଲା। ସେ ଅନୁଭବ କରିଥିଲା ଯେ ସେ ବହୁତ କମ୍ ବୟସରେ ଏକ ବଡ଼ ଭୁଲ କରିଛି। ସେହି ଦିନଠାରୁ ସେ ଅଧ୍ୟୟନରେ ଧ୍ୟାନ ଦେବା ଆରମ୍ଭ କଲା। ମୁଁ କିଛି ଦିନ ପାଇଁ ଟ୍ୟୁସନ୍ ଦେବା ବନ୍ଦ କରିଦେଲି, କାରଣ ମୁଁ ଗତ ମାସରେ ଯାହା ସବୁ କରିଥିଲି ସେଥିପାଇଁ ମୁଁ ବହୁତ ଅନୁତପ୍ତ ଥିଲି। ମୁଁ ମୋ ସ୍ୱାମୀଙ୍କୁ ଏହା ବିଷୟରେ କିଛି କହିପାରିବି ନାହିଁ କିମ୍ବା ମୋର 14 ବର୍ଷର ପୁଅ ସହିତ ଆଖି ଯୋଗାଯୋଗ କରିପାରିବି। ସିଦ୍ଧାର୍ଥ ଯାହା କରିଥିଲା ତାହା ଭୁଲ ଥିଲା, କିନ୍ତୁ ମୁଁ ତାକୁ ଯେଉଁ ମୁହଁରେ ଗାଳି ଦେବି ତାହା ବୁଝିପାରିଲି ନାହିଁ। ସେହି ଦିନଠାରୁ ମୁଁ ସ୍ଥିର କଲି ଯେ ଯାହା ମୋ ପାଖରେ ଅଛି ମୁଁ ସେଥିରେ ଖୁସି ହେବି। ଟଙ୍କା ସବୁକିଛି ନୁହଁ, ଅର୍ଥଠାରୁ ଅଧିକ ମୂଲ୍ୟବାନ ସଂସ୍କାର ଅଟେ। ମୁଁ ମୋ ପୁଅ ଏବଂ ଛାତ୍ରମାନଙ୍କୁ ମୂଲ୍ୟବୋଧ ସଂସ୍କାର ପ୍ରଦାନ କରିବାକୁ ଭୁଲି ଯାଇଥିଲି। ଟଙ୍କା ରୋଜଗାର କରିବା ନିଶାରେ ମୁଁ ମୋର ମୂଲ୍ୟବୋଧ ସଂସ୍କାର ହରାଇଥିଲି। ମୋ ପୁଅ ଦ୍ୱାରା ଭୁଲ କରାଇ ଭଗବାନ ମୋତେ ମୋର ଭୁଲର ଅନୁଭବ କରାଇଲେ। ସେହି ଦିନଠାରୁ ମୁଁ ମୋ ପୁଅ ସିଦ୍ଧାର୍ଥକୁ ଭଲ ମୂଲ୍ୟବୋଧ ସଂସ୍କାର ଦେବା ଆରମ୍ଭ କଲି।